ବବାନ ବଢ଼ିଆ। ହଁ, ସେ ଖୋଲି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ବର୍ତ୍ତମାନ ମୁଁ ବାହାରିଛି, କଲେଜର ଆନୁଆଲ୍ ଫଙ୍କସନ୍ ଅଛି। କେଉଁ କଲେଜରେ ଶିଖିବାକୁ ଯାଇଥିଲି ଆପଣମାନେ ଦେଖିଛନ୍ତି। ସେ ପିଲାମାନଙ୍କର ଆଜି ଅଛି ପ୍ରୋଗ୍ରାମ୍। ତ ଚାଲନ୍ତୁ, ଲେଟ୍ କରିବାନି, ଟାଇମ୍ ହେଇଗଲାଣି। ମୁଁ ଡ୍ୟୁଟିରେ ଆସି ପହଞ୍ଚିଗଲି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବାହାରୁଛି ଫଙ୍କସନ୍କୁ। ସେଠାରେ କେମିତି କ'ଣ ମାହୋଲ ରହିଛି, ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ଯାଏଁ। ତ ସବୁ ଜିନିଷ ଆସିଛି ହେରି। ସମସ୍ତେ ପୁରା ବ୍ୟସ୍ତ, ସବୁ ସେଲ୍ଫି ନେବାରେ ବ୍ୟସ୍ତ। ସେପଟେ ପିଲା ଅଛନ୍ତି, ଏପଟେ ମ୍ୟାଡ଼ାମ୍ ବି ରେଡ଼ି କରୁଛନ୍ତି ପିଲାମାନଙ୍କୁ। ରାୟଗଡ଼ାର ହିରୋକୁ ଆମର ଦେଖନ୍ତୁ, ମୁକେଶ ନା ତପନ। ଏ ଦୁଇ ଜଣ ଜଲୁଆ କରିବେ, ଦେଖିବେ। ମୁକେଶଙ୍କର ଚ୍ୟାନେଲ୍ ଅଛି ଆଉ ତାଙ୍କର ଆଲବମ୍, ଖାଲି ଏ ଆଲବମ୍ କରି ଛିନଛତ୍ର କରିଦେଇଛନ୍ତି। ଜିରୋ କ୍ରେଡ଼ିଟ୍ ଆଉ ଗୋଟେ ଜିରୋ ସବସ୍କ୍ରାଇବର। ମାରିକି ସର୍ଚ୍ଚ କରିବେ, ଦେଖିବେ। ଆଉ ରାୟଗଡ଼ା ହିରୋ ମୁକେଶ ମାରିଦେବେ, ପଳେଇ ଆସିବ ଗୀତ।
ଲାଇକ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅନ୍ କରିଦେବେ।
ଓକେ, ମେକଅପ୍ ହେଇସାରିଲା ପରେ ମୁଁ ମୁକେଶର ଦେଖେଇବି। ଆସିଲା ଦିନୁ ଏସବୁ ଦୁଇ ଜଣ ଯାକ ହିରୋ ଆମ କଲେଜର। ମୋର ପାଖାପାଖି ସବୁବେଳେ ସାର୍ କେମିତି କ'ଣ ଯିବେ, କ'ଣ ନାହିଁ, ପିଲା କାହିଁ ପ୍ରାକ୍ଟିସ୍ କରୁନାହାନ୍ତି, କ'ଣ ନାହିଁ, ସବୁ ଆଉ ଇଏ ନିଜେ ବି କିଛି ପିଲାଙ୍କୁ ବି ଶିଖେଇ ଦେଉଛି। ମୋ କାମଟା ଟିକେ ହାଲକା କରିଦେଇଛି।
ସଙ୍ଗୀତ ମହାବିଦ୍ୟାଳୟରେ ଉଚ୍ଚତମ ଡିଗ୍ରୀ ହାସଲ କରିବାରେ ଆପଣ ଏ ଅଞ୍ଚଳରେ ପ୍ରଥମ। ଆମ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ସଙ୍ଗୀତ ଶିକ୍ଷାଦାନ କରି ମଞ୍ଚର ସଫଳତା ପାଇଁ ଆପଣଙ୍କ ଭୂମିକା ଅଗ୍ରଗଣ୍ୟ। ସୁଖ ସାଧନା ମହୋତ୍ସବ ଅବସରରେ ଚମତ୍କାରିତା ପ୍ରଦର୍ଶନ କରିଛନ୍ତି ଆପଣ। ପରମ କାରୁଣିକ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ଆମର ଏତିକି ଲୋଡ଼ି, ଆପଣଙ୍କ ଜୀବନ କୁସୁମିତ ହେଉ। ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସହ।
ତ ସମସ୍ତଙ୍କର ବ୍ଲେସ୍ ଏମିତି ହିଁ ରହିଥିବାରୁ ଗୋଟେ ଗୋଟେ ଆୱାର୍ଡ଼ ମିଳୁଛି ପିଲାମାନଙ୍କୁ। ଯେତିକି ପରିଶ୍ରମ କରି ଶିଖେଇଛି, ଏ ପରିଶ୍ରମର ସବୁ ଗୋଟେ ସାର୍ଥକ ହେଇଛି। ଦେଖନ୍ତୁ, ଏପଟେ କ୍ୟାସ୍ ପ୍ରାଇଜ୍, ଏପଟେ ହେଉଛି ମାନପତ୍ର। ଏ ପିଲାମାନେ ସବୁ, ମୁଁ ଆପଣମାନଙ୍କୁ କହିଛି, ସମସ୍ତେ ପଶ୍ଚିମ ଓଡ଼ିଶା ପିଲାମାନେ। ଆଉ ଏପଟେ ବି ପିଲା ଅଛନ୍ତି, ଆହୁରି ପିଲା ବି ଆସିନାହାନ୍ତି। ତ ମୁଁ ଯେତିକି ଶିଖେଇଛି ତାଙ୍କୁ ସେଇ ପରିମାଣରେ ମୋତେ ସମ୍ମାନିତ କରାଯାଇଛି। ତ ଆଗକୁ କ'ଣ କ'ଣ ହେଉଛି ଦେଖିବା ଚାଲନ୍ତୁ। ଆଉ ଆମର ଦେଖିଯାଆନ୍ତୁ, ଆମର ଲିଟିଲ୍ ପିଲା ନା କ'ଣ ବେସଲି ନା ବେସଲି ବେସଲି ନା ବେଶୀ ବ୍ଲେସି ନା ବ୍ଲେସି ମାନେ।
ଚାଷ କରିବା, ବିଷ ପିଇ ମରିବା। ଚାଷ କରେ ଯିଏ, ଚାଷ କରେ ଯିଏ, ଦୁନିଆରେ ତାଠାରୁ ନିର୍ବୁଦ୍ଧିଆ କିଏ ରେ? ଆରେ ଭାଇ, ଏଇଟା ଭୁଲ କଥା ହେଇଯିବ ରେ। ଆରେ ଚାଷୀ ଭାଇ ଯୋଗୁଁ ଆମେ ବଞ୍ଚିଛେ, ସିଏ ବହୁତ କଷ୍ଟ ସହୁଛି। ଯିଏ ଚାଷୀ ସିଏ ପାଇଲେ ଖୁସି, ନ ପାଇଲେ ବି ଖୁସି। ତାକୁ ଆତ୍ମହତ୍ୟା କରିବା ମନା। ଓ ଚାଷୀ ଭାଇ, ଜୀବନ ହାରିବନି କେହି। ଓ ଚାଷୀ ଭାଇ, ଜୀବନ ହାରିବନି କେହି। ଓ ଚାଷୀ ଭାଇ, ଜୀବନ ହାରିବନି କେହି। ଆରେ ଯିଏ ମଲା ସିଏ ଗଲା, ଭାସିଯିବେ ଛୁଆ ପିଲା। ଯିଏ ମଲା ସିଏ ଗଲା, ଭାସିଯିବେ ଛୁଆ ପିଲା। ଭୁଲିବେ ଅନାଥିଆ କେହି। ଓ ଚାଷୀ ଭାଇ, ଜୀବନ ହାରିବନି କେହି। ଆରେ ହାରିବେ କାହିଁକି? ଏ କିଏ ନ ଆସନ୍ତୁ, ମୋ ସାମ୍ବାଦିକ ଭାଇମାନେ ମୋ ସାଙ୍ଗରେ ଅଛନ୍ତି। ହେଁ? ତେଣୁ ଚାଷୀ ଆଜିକାଲି ତ ମିଆଁ ପୁଅ ଯାହା କାଟିଲେ କହିବ ଖାସି, ଆଉ ଯିଏ ତ ମଲା ହେଲା ଚାଷୀ। ତେଣୁ ଚାଷୀ ପାଇଁ ଆମ ପ୍ରାଣ କାନ୍ଦୁଛି, କିନ୍ତୁ କାହା ଆଖିରେ ଲୁହ ନାହିଁ, କିନ୍ତୁ ଲୁହ ଚାଲିଛି।
କାଗଜପତ୍ରରେ, ସମ୍ବାଦପତ୍ରରେ। ଜୋରଦାର ଆଉ ଥରେ କରତାଳି ହଉ। ଆରେ, ବର୍ତ୍ତମାନ ବଜାରର ଯୋଉ ଭଳିଆ ପରିବା ରେଟ୍, ମୋର ଗୋଟେ ସାଙ୍ଗ ଯାଇକି ପହଞ୍ଚିଲା, ଯାଇକି ଯାଇଛି। ମୁଁ କହିଲି, ଭାଇ, କହିଲା, ଭାଇ, ତମେ ହାଟରୁ କିଛି ଆଣିନ? ମୁଁ କହିଲି, ପୁଅ, ସବୁ ଆଣିଛି ରେ। କହିଲା, କାହିଁ, ମୁଁ କୋଉଠି ତମ ବେଗ ଚକିରେ ପଡ଼ିନି। ମୁଁ କହିଲି, ପୁଅ, ଏ ଟୁ ଜେଡ ସବୁ ଆଣିଛି। କହିଲା, କାହିଁ, ମୁଁ କଣ ଆଣିଛ? ମୁଁ କହିଲି, ଆଣିଛି, ଦେଖରେ ଦେଖରେ। କହିଲା, ଏ ଫର ଆଳୁ ଆଳୁ, ବି ଫର ବାଇଗଣ, ଏ ଫର ଆଳୁ ଆଳୁ, ବି ଫର ବାଇଗଣ, ସି ଫର କଲରା କଲରା, କେ ଫର କାକଣ। ଏ ଫର ଆଳୁ ଆଳୁ, ବି ଫର ବାଇଗଣ, ସି ଫର କଲରା କଲରା, କେ ଫର କାକଣ, ଇ ଫର ଇଲ ବଉଲ କୁଣ୍ଡ ହେଲା କୋଉଠି ଥିଲା ଗଲା। କହିଲା, ଆରେ, ଜିନିଷଟା କଣ କହୁନା? ମୁଁ କହିଲି, ମୋ ବେକ ଅନା, ହେ ମତେ କିଛି କହନା, ହେ ମୋ ବେକ ଅନା, ହେ ମତେ କିଛି କହନା, ହେ ମୋ ବେକ ଅନା, ହେ ମତେ କିଛି କହନା। ଅନେଇଲା ମୋ ମୁହଁକୁ, କହିଲା, କଣ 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 ତମେ କାନ୍ଦି ପକେଇଲଣି? ମୁଁ କହିଲି, ବିଜ୍ଞାନରେ ଲେଖା ଥିଲା ପିଆଜ କାଟିଲେ ଲୁହ ଝରେ ବୋଲି ପଢୁଥିଲେ ବିଜ୍ଞାନରେ। ଏବେ ପିଆଜ ରେଟ୍ ଏତେ ବଢୁଛି ଯେ ଦେଖୁ ଦେଖୁ ଲୁହ ଝରେ। କହିଲା, ଠିକ କଥା। ମୁଁ କହିଲି, ପିଆଜ କମେଇଲା ଲୋ, ଆଖିରୁ ଝରୁଛି ପାଣି, ପିଆଜ କମେଇଲା ଲୋ, ଆଖିରୁ ଝରୁଛି ପାଣି। ମୁଁ ଜଣେ କବି, ମୁଁ ଜଣେ କବି, ମୁଁ ଘରକୁ ପଳେଇବି, ଖାଲି ଆଳୁରେ କାମ ଚଳେଇ ଦେବି। ଆରେ ଖା, ଖା, ଆଉ ଅଛି ଯେ, ଖାଇବି। ଆରେ, ଟମାଟୋ ଆଡ଼କୁ ଯଦି ଅନଉଛି, ଆରେ ସିଏ ଦେଖଉଛି ନାଲି ଆଖି। ମୁଁ ଟମାଟୋ ଆଡ଼କୁ ଯଦି ଅନଉଛି, ସିଏ ଦେଖଉଛି ନାଲି ଆଖି। ଆରେ, 50 ଟଙ୍କାକୁ ଏଡ଼ିକି କୋବିଟେ, ଆରେ 50 ଟଙ୍କାକୁ ଏଡ଼ିକି କୋବିଟେ, ସ୍ୱୟଂ ବାଇଗଣ ଅଛି ସାକ୍ଷୀରେ ଆମ ଅବସ୍ଥା ଦେଖି। ସ୍ୱୟଂ ବାଇଗଣ ଅଛି ସାକ୍ଷୀରେ ଆମ ଅବସ୍ଥା ଦେଖି।
ତ ବର୍ତ୍ତମାନ ଫାଇନାଲି ଏମାନେ ହେଉଛନ୍ତି ଫାଷ୍ଟ ଡ୍ୟାନ୍ସ କରିବେ। ଏମାନଙ୍କୁ ସବୁ ଦେଖିଦିଅନ୍ତୁ। ଏମାନଙ୍କୁ ଦେଖିଦିଅନ୍ତୁ, ଫାଷ୍ଟ ଡ୍ୟାନ୍ସ କରିବେ ସେମାନେ। ଓଡ଼ିଶାର ପର୍ବପର୍ବାଣୀ ନୃତ୍ୟଟା କରିବେ ଏମାନେ। ହେଉଛନ୍ତି କୋଉ ଇୟର ତମର? +3 ଫାଷ୍ଟ ଇୟର ଏମାନଙ୍କର। ତ ସେମାନଙ୍କୁ ଦେଖିବା ତାଙ୍କ ଡ୍ୟାନ୍ସ କେମିତି କ'ଣ ରହୁଛି। ବ୍ଲଗ୍ରେ ଆପଣ ଦେଖେଇ ଯଦି ପାରିବେ ଭିଡ଼ିଓ ପକେଇବି, ଦେଖିବେ ଆପଣମାନେ। ଫାଇନାଲି ପୁଅମାନଙ୍କର ମେକଅପ୍ ଷ୍ଟାର୍ଟ ହେଇଯାଇଛି, ସବୁ ଦେଖିଦିଅନ୍ତୁ। ସେ ଦାନ୍ତ ନଥିଲା, ଦାନ୍ତ ନଥିଲା ପିଲା। ସମସ୍ତେ ଅଛନ୍ତି ଏପଟେ, ମାନେ ପୁଅମାନେ। ଆସିଲାଣି। ସମସ୍ତେ ଦେଖନ୍ତୁ, ପୁରା ରେଡି ହେଇଛନ୍ତି। ଘୋଡ଼ା ହଉଛି। ଫାଇନାଲ ଦେଖନ୍ତୁ, ସମସ୍ତେ ପୁରା ଏଠି ହୋଲ ପିଲାମାନେ ସମସ୍ତେ ଡ୍ୟାନ୍ସ ଗାଇଲା। କେମିତି ଲାଗିଲା? ବୋବାଲ ବୋବାଲ, ବଢ଼ିଆ ହେଇଛି। ହଁ, ସବୁ ଖୋଲିଦେବି। ସବୁ ପିଲା ପାରିବେ, ସବୁ ରେଡି ଅଛନ୍ତି। କେମିତି ଲାଗିଲା? ବଢ଼ିଆ। ଚଲୋ, ସୁପର। ହଁ, ଚାଲ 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 ଚାଲ। କ'ଣ ପଡ଼ିଗଲା? ହଁ, ଚାଲ, ତମେ ଦିଅ ତାକୁ, ଲୁଗା ଦିଅ, ସେ ଜଲ୍ଦି ପିନ୍ଧିବେ, ଜଲ୍ଦି ଜଲ୍ଦି ଜଲ୍ଦି। ଏଇ, ତମର ଯୋଉ ଡୁଏଟ୍ ପିଲା ଠିଆ ହୁଅ, ତମର ଠିଆ ହବ। ଥୁଆ ଥୁଆ ସେଠି ଥିବ। ଦେଖନ୍ତୁ, ପୁରା ଟାଇଟ୍, ପୁରା ସମସ୍ତେ ପୁରା ହାଲିଆ ହେଇଗଲେଣି। ଫଟୋ ହଁ।
ତ ପିଲାମାନେ ବହୁତ ସାରା ଭଲ ଡ୍ୟାନ୍ସ ବି କରୁଛନ୍ତି। ତାଙ୍କର ଡ୍ୟାନ୍ସ ଭିଡ଼ିଓ ମୁଁ ପକାଇ ପାରନ୍ତି। ତ କେତେ ଗୁଡ଼ିଏ ଡ୍ୟାନ୍ସ ଗୁଡ଼ିଏ ସବୁ କପିରାଇଟ୍ କ୍ଲେମ୍ ପଳେଇ ଆସୁଛି। ତ ସେଥିପାଇଁ ମୁଁ ଟ୍ରାଏ କରିବି, ଯଦି ଚେକ୍ କରିବାକୁ ଗୀତ ଗୁଡ଼ିକ, କି ତିନି ଚାରିଟା ଗୀତ ମୋ ମୋବାଇଲରେ ରେକର୍ଡ଼ ହେଇଛି। ଯଦି ନୋ କପିରାଇଟ୍ରେ ଗୀତ ହେଇଥିବ, ତାହେଲେ ନିଶ୍ଚିତ ପକାଇବି। ସେମାନେ ଦେଖିବେ ଆଉ ଆପଣମାନେ ବି ଦେଖିବେ, ତାଙ୍କୁ ବ୍ଲେସ୍ କରିବେ। ଦେଖନ୍ତୁ, ପିଲାମାନେ ସବୁ ଡ୍ୟାନ୍ସ କରିକି ଆସିଲା ପରେ ତାଙ୍କର ସବୁ, କାରଣ ମୁଁ ବେଶୀ ଟାଇମ୍ ବାହାରକୁ ଯାଇପାରିନି, କାରଣ ପିଲାମାନଙ୍କ ପାଖରେ ରହିଥିବି। ସେମାନେ ଡ୍ୟାନ୍ସ ପ୍ରୋଗ୍ରାମ୍ କରିକି ଆସିଲା ପରେ ତାଙ୍କୁ ବହୁତ ଖୁସି ଲାଗେ। ଆଉ କେମିତି କ'ଣ କରୁଛନ୍ତି ସେମାନେ ଜାଣିଛନ୍ତି। ସେ ଆସିକି ସାଙ୍ଗେ ଜଣେଇ ଦିଅନ୍ତି, ସାର୍ ଭଲ କଲୁ, ଗୋପାଳ କଲୁ, ସମସ୍ତେ ଭଲ କହିଲେ। ଆଉ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ତ ଏଠି ପିଲାମାନଙ୍କର ଡ୍ୟାନ୍ସ ଚାଲିଥିବା ସମୟରେ ଲାଷ୍ଟ ଗୀତ ଯେହେତୁ ଏଇଟା, ତ ସମସ୍ତେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଷ୍ଟେଜ୍ ତଳେ ପୁରା ଧୂଳି ଉଡ଼େଇକି ପୁରା ଷ୍ଟେଜ୍ ଫଟେଇ ଦେଇଛନ୍ତି। ତଳେ ଦେଖନ୍ତୁ, ଏମିତି ବୋବାଲ କରିଛନ୍ତି, ମାନେ ମୁଁ ବି ଶେଷରେ ମୋତେ ବି ନଚେଇ ଦେଇଛନ୍ତି ନେଇକି। ଦେଖନ୍ତୁ, ପୁରା ଫୁଲ୍ ଏନ୍ଜୟ କରନ୍ତୁ।
DJ, DJ, Amrish,
ତା ପୂର୍ବରୁ ଯେମିତି କୌଣସି ବିଶୃଙ୍ଖଳିତ ଆଚରଣ ଆମେ ଦେଖିବୁ ନାହିଁ କି ବରଦାସ୍ତ କରାଯିବ ନାହିଁ। ଯାହା ଏଇଠି ସରିଲା, ଏଇଠି ଶେଷ। ଏଇଠୁ ମନ ଭୁଲି ପୁଣି ଯିବ, ପାଠ ପଢ଼ାରେ ଲାଗିଯିବ, ପୁଣି ଆରମ୍ଭ ହେବ ଆର ବର୍ଷକୁ। ପର୍ବପର୍ବାଣୀରେ ନୃତ୍ୟରେ ନୃତ୍ୟ କରିଥିବା ଛାତ୍ରୀମାନେ ଆସି ସଂଗ୍ରହ କରିନିଅନ୍ତୁ। କିନ୍ଦ୍ରି କିନ୍ଦ୍ରି ନାଚରେ ନାଚୁଥିବା ଛାତ୍ରୀମାନେ ସଂଗ୍ରହ କରିନିଅନ୍ତୁ, ତାଙ୍କର ପଇସା ମଧ୍ୟ ମୋ ପାଖରେ ଜମା ଅଛି। ଆସନ୍ତୁ, ପ୍ରଥମେ କିନ୍ଦ୍ରି କିନ୍ଦ୍ରି ନାଚ ଛାତ୍ରୀମାନେ। ପର୍ବପର୍ବାଣୀ ଛାତ୍ରୀମାନେ ଆସନ୍ତୁ।
ଜଗନ୍ନାଥ ଜୀ। ଖାଇଛୁ ନା ନାଇଁ ରେ? ତ ଫାଇନାଲି ପ୍ରୋଗ୍ରାମ୍ ସବୁ ଶେଷ। ଏ କଲେଜରେ ମୁଁ ଫାର୍ଷ୍ଟ ଟାଇମ୍ ଶିଖେଇବାକୁ ଆସିଥିଲି। ମୋତେ ବହୁତ ଭଲ ଲାଗିଲା ପିଲାମାନଙ୍କର ପ୍ରୋଗ୍ରାମ୍ ଦେଖିକି। ଯେତିକି ଶିଖେଇଛି ସେତିକି ସେମାନେ କରିଛନ୍ତି ଭଲ ଭାବରେ, ଆଉ ବହୁତ ଖୁସି ଲାଗିଲା। ଏମାନେ ପିଲାମାନଙ୍କର ଡିସିପ୍ଲିନ୍, ମାନେ ମେକଅପ୍ ସମୟରେ କେହି କିଛି ବିଶୃଙ୍ଖଳା ସୃଷ୍ଟି କରିନାହାନ୍ତି। ଆଉ ତାପରେ ବି ଯେତେବେଳେ ଦେଖୁଥିଲେ ସମସ୍ତେ ପୁରା ଦେଖିଥିବେ ବ୍ଲଗ୍ ପ୍ରଥମରୁ, ପୁରା ସାଇଜ୍ ହେଇ ସବୁ ବସିଥିଲେ ସମସ୍ତେ, ପୁରା ଭଲ ଭାବରେ ଏନ୍ଜୟ କରୁଥିଲେ। ତ ବର୍ତ୍ତମାନ ଲାଷ୍ଟ ମୋମେଣ୍ଟ, ଘରକୁ ଯିବା ମୋର ଟାଇମ୍ ହେଇଗଲା। ବର୍ତ୍ତମାନ ପିଲାମାନେ ମୋ ପାଖରେ ଅଛନ୍ତି, ସମସ୍ତେ ବହୁତ ବାହାରେ ଅଛନ୍ତି। ଭବାନୀ ସାର୍ ପାଟି କରିବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବା ପୂର୍ବରୁ ପିଲାମାନଙ୍କୁ ପଚାରି ତାଙ୍କୁ ଆଜି କେମିତି ଲାଗିଲା ପ୍ରୋଗ୍ରାମ?
ବହୁତ ଭଲ।
ମନ ଦେଇକି ପାଠ ପଢିବ ହେଲା, ପାଠ ପଢିବ, ଭଲ ନାଁ ରଖିବ ତମ ଗାଁର। ତା ସହିତ ଆଉ ବି କହିଦଉଛି, ଏମିତି ଯଦି ଚାନ୍ସ ମିଳେ ନେକ୍ସଟ ଇୟରକୁ ଦେଖା ବି। କିଛି ପିଲା ଆମର ଅଛନ୍ତି ସମସ୍ତେ ରୋମିଓ ସବୁ, ରୋମିଓ ସବୁ ପିଲାମାନେ ଆମର ସବୁ। ସେପଟେ ପିଲା ଦେଖିଲେ, ଏପଟେ ପିଲା ଦେଖିଲେ ସମସ୍ତେ। ହଁ, ସାର୍ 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 ଏନ୍ ଡ୍ୟାନ୍ସ କରୁଥିଲା ସିମ୍ବଲ। ଏସବୁ ଡ୍ୟାନ୍ସର ସବୁ ସିମ୍ବଲ ସିମ୍ବଲ ସବୁ ସିମ୍ବଲ। ହଁ, sir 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 sir, symbol ବାଲା ଆସିଗଲେ ସବୁ। Sir sir sir. ଆଉ ଇଏ ଆମ ଗାଁର ଗୁଡୁ। ଆଚ୍ଛା, ହାଇ। ହଁ, କାହାକୁ? ଢେନ୍ତଳ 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 ଢେନ୍ତଳ। ଗୁଡ଼ି ଗୁଡ଼ି ମୋ ପାଖକୁ ଆସିଛି। ମୁଁ ତମ ପାଖରେ ରହି ଦେଖେ, ମୁଁ ତମ ଭାଷା ସବୁ କହିଦେଲିଣି କି ନାଇଁ? ସ୍ମାଇଲ୍ ଟିକେ କରିଦେଲୁ। ଇ ସ୍ମାଇଲ୍ ସ୍ମାଇଲ୍ କରେ, ସ୍ମାଇଲ୍ କରେ। ଆସେ ଆସେ, ତୋ ମୁହଁଟା ମୋତେ ଦେଖା, ଟିକେ ଦେଖା ସମସ୍ତଙ୍କୁ। ଦାନ୍ତ ଟିକେ ଦେଖିଦେ। ଇସ୍, କାହିଁକି ଦେଖିଲି ତାର ପ୍ରଥମ ଦିନଠୁ ଏପର୍ଯ୍ୟନ୍ତ। ସାର୍, ମୁଁ ଟିକେ ବ୍ଲଗ୍ରେ ବାହାରିବି। ତା ଦେହରେ ଦାନ୍ତ ଗୋଟେ ନାହିଁ, ମାନେ ପଡ଼ିକି ଭାଙ୍ଗି ଯାଇଛି କି କ'ଣ? କେମିତି ଭାଙ୍ଗିଲା ତୋର? ପଡ଼ିକି ଭଲିବଲ। ତୁ କାହିଁକି ଏତେ ସୁନା ପିଲା ହେଲୁ କି? ପଡ଼ିକି ଭାଙ୍ଗିଗଲୁ? ଭଲିବଲ ଖେଳିଲା ବେଳେ ବଲ୍ ବାଜିନ୍ତି ତଳେ ପଡ଼ିକି।
ତଳେ ପଡ଼ିକି।
ସବୁ ତ କିଏ ରାୟଗଡ଼ରୁ ଆସନ୍ତି, କିଏ ଫୁଲବାଣୀରୁ, କିଏ କନ୍ଧମାଳ, କିଏ ଆସନ୍ତି ଗଞ୍ଜାମରୁ। ବହୁତ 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 ପିଲା ଆସନ୍ତି। ମିଶିକି ବହୁତ ଭଲ ଲାଗିଲା। ଜାନି ଏମାନଙ୍କ ସହିତ ଆଉ କେବେ ମୁଁ ଦେଖା ହେବି। ଯଦି ବି ଦେଖା ହେଲି, ନିଶ୍ଚିନ୍ତ ଏମାନଙ୍କୁ ବହୁତ ମିସ୍ କରିବି। ଶୁଣିବାକୁ ପାଉଛି ତାଙ୍କର କ୍ୟାମ୍ପ ଏବେ ଅଛି। ଦେଖାଯାଉ, କ୍ୟାମ୍ପରେ ଯଦି ଦେଖା ହେଇଗଲି ଭଲ ଲାଗିବ। ତ ପିଲାମାନଙ୍କୁ ଟାଇମ୍ ହେଲାଣି ଖାଇବା ପାଇଁ। ମୋତେ ଚାଲ, ଖାଇବାକୁ ଚାଲ। ପୁଅମାନଙ୍କ ପାଖରୁ ଆସିଲା ପରେ ଏବେ ଆମର ଝିଅମାନଙ୍କର ସମସ୍ତେ ଡ୍ୟାନ୍ସରୁ ଆସିଲା ପରେ କିଛି ପିଲା ତ ଶୋଇପଡ଼ିଲେଣି ନାଇଁ, ସବୁ ରେଷ୍ଟ ନେଇଗଲେ, ହାଲିଆ ହେଇଛନ୍ତି। ଆଉ କହିଲେ ଯେ ସାର୍, ଆପଣ ଖାଇକି ଯିବେ। ମୁଁ ଖାଇଲା ସମୟରେ ବ୍ଲଗ୍ ବି କରିପାରିଲି ନାହିଁ, କାରଣ ପିଲାମାନେ ବହୁତ କେୟାରିଂ। ସାର୍, କ'ଣ ଖାଇବ କ'ଣ ନାହିଁ, ମୋତେ ଗଦେଇ ଦେଲେ ଆଣିକି। ଫାଇନାଲି ସମସ୍ତେ ଆଙ୍କ ଠାରୁ ବି ମୁଁ ବିଦାୟ ନେଉଛି। ବହୁତ ଖୁସି ଲାଗିଲା। ଏମାନଙ୍କୁ ବି ସମସ୍ତେ ବ୍ଲେସ୍ କରନ୍ତୁ, ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ଆଉ ତାଙ୍କ ଅଞ୍ଚଳ ନାଁ ରଖିବା ସହିତ ଆମ ଅଞ୍ଚଳ ବି ନାଁ ରଖିବେ। Bye bye. ଆଜିର ବ୍ଲଗ୍କୁ ମୁଁ ଏଠି ରଖୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। Bye bye.